ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ପୂର୍ବ କାଳାଂଶରେ ଡାକ୍ତରଖାନା ବିଷୟରେ ଆଲୋଚନା କରିଥିଲେ। ଆଚ୍ଛା କହ ତ ଭାଇ ଭଉଣୀ, ଆମର ସ୍ୱାସ୍ଥ୍ୟଗତ ଅସୁବିଧା ହେଲେ ଆମେ କେଉଁ ଅନୁଷ୍ଠାନର ସାହାଯ୍ୟ ନେଇଥାଉ? ଡାକ୍ତରଖାନାର ସାହାଯ୍ୟ ନେଇଥାଉ। ଡାକ୍ତରଖାନାରେ କିଏ କିଏ ଥାଆନ୍ତି? ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ, ଟେକ୍ନିସିଆନ୍, ସୁରକ୍ଷା କର୍ମଚାରୀ, ଝାଡ଼ୁଦାର, ଡ୍ରାଇଭର ଇତ୍ୟାଦି ଥାଆନ୍ତି। ଯିଏ ରୋଗୀର ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରନ୍ତି ସେ କିଏ? ସେ ହେଉଛନ୍ତି ଡାକ୍ତର। ଯିଏ ରୋଗୀର ସେବା ଶୁଶ୍ରୂଷା କରନ୍ତି ସେ କିଏ? ସେ ହେଉଛନ୍ତି ନର୍ସ। ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ ଯିଏ ସମସ୍ତଙ୍କୁ ପରାମର୍ଶ ଦେଇଥାନ୍ତି ସେ କିଏ? ସେ ହେଉଛନ୍ତି ସ୍ୱାସ୍ଥ୍ୟ କର୍ମୀ। ଜିଲ୍ଲା ଡାକ୍ତରଖାନାର ମୁଖ୍ୟ କିଏ? ଜିଲ୍ଲା ଡାକ୍ତରଖାନାର ମୁଖ୍ୟ ହେଉଛନ୍ତି CDMO, ଓଡ଼ିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତ ଆଜି ଆମେ ଡାକ୍ତରଖାନାରୁ କି କି ଉପକାର ପାଉ ସେ ବିଷୟରେ ଜାଣିବା ଏବଂ ବ୍ୟବହୃତ ଯନ୍ତ୍ରପାତି ବିଷୟରେ ମଧ୍ୟ ଜାଣିବା। ତ ଡାକ୍ତରଖାନାରେ ଆମେ କି କି ଉପକାର ପାଉ ନା, ଡାକ୍ତରଖାନାରେ ଆମେ ମାଗଣାରେ ଚିକିତ୍ସା ହେଇପାରୁ। କୌଣସି ଅସୁବିଧା ହେଲେ, ରୋଗ ହେଲେ ତା'ର ଚିକିତ୍ସା କରିଥାଉ ଏବଂ ରୋଗୀମାନଙ୍କୁ ସେଠାରେ ମାଗଣାରେ ଔଷଧ ଦିଆଯାଇଥାଏ, ଇଞ୍ଜେକ୍ସନ୍ ଦିଆଯାଇଥାଏ। ତମେମାନେ ଦେଖିଥିବ, ଆମେ ଡାକ୍ତରଖାନାକୁ ଗଲେ ସେମାନେ ଆମକୁ ମାଗଣାରେ ଔଷଧ ଦେଇଥାନ୍ତି। ଆହୁରି ଯେଉଁ ରୋଗୀ ନିହାତି ଅସୁବିଧା ବା ଗୁରୁତର ଅବସ୍ଥାରେ ଥାଏ, ସେଇ ରୋଗୀର ସେଠାରେ ରହିବା ପାଇଁ ମଧ୍ୟ ସୁବିଧା ଥାଏ। ଏଇଭଳି ଡାକ୍ତରଖାନାରୁ ଆମେ ବିଭିନ୍ନ ପ୍ରକାର ଉପକାର ପାଇଥାଉ। ଡାକ୍ତରଖାନାରେ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ କେତେ ଗୁଡ଼ିଏ ଯନ୍ତ୍ରପାତି ବ୍ୟବହାର ହୋଇଥାଏ। ସେଗୁଡ଼ିକ ହେଲା microscope, stethoscope, injection, thermometer, X-ray machine, oxygen cylinder, ECG machine, ଏଇଭଳିଆ କେତେ ଗୁଡ଼ିଏ ଯନ୍ତ୍ରପାତି ରହିଛି। ଆଜିକାଲି ବହୁତ ଗୁଡ଼ିଏ ନୂଆ ନୂଆ ଯନ୍ତ୍ରପାତି ବାହାରିଲାଣି, ତମେ ସବୁ ବଡ଼ ହେଲେ ଜାଣିବ। ତ ଏହି ଯନ୍ତ୍ରପାତି ଗୁଡ଼ିକର କାମ ବିଷୟରେ ଜାଣିବା ନାଇଁ? ତ ଷ୍ଟେଥୋସ୍କୋପ୍, ଏଇ ଯନ୍ତ୍ରରେ ଦେଖ, ଯେଉଁ ଯନ୍ତ୍ର ସାହାଯ୍ୟରେ ରୋଗୀର ହୃତ୍ସ୍ପନ୍ଦନ ମାପ କରାଯାଏ ତାକୁ ଷ୍ଟେଥୋସ୍କୋପ୍ କୁହାଯାଏ। ମାଇକ୍ରୋସ୍କୋପ୍, ଚିତ୍ରରେ ଦେଖ, ଇଏ ହେଉଛି ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର, ଯେଉଁ ଯନ୍ତ୍ର ସାହାଯ୍ୟରେ ମଳ, ମୂତ୍ର, କଫ, ରକ୍ତ ଆଦିର ପରୀକ୍ଷା କରାଯାଇଥାଏ ଏବଂ ରୋଗ ଚିହ୍ନଟ କରାଯାଏ। ଥର୍ମୋମିଟର, ଶରୀରର ତାପମାତ୍ରା ମାପ କରାଯାଏ। ତମେ ଜାଣିଥିବ, ଜ୍ୱର ହେଲେ ତମେ ଯେତେବେଳେ ଡାକ୍ତର ପାଖକୁ ଯାଅ, ସେ ତମ ମୁହଁରେ ଥର୍ମୋମିଟରକୁ ପୂରେଇଦିଏ, ନହେଲେ କାଖରେ ଥର୍ମୋମିଟରକୁ ଦେଇଦିଏ ଏବଂ ସେଥିରୁ ସେ ତମ ଶରୀରର ତାପମାତ୍ରା ମାପ କରି କେତେ ଜ୍ୱର ଅଛି କହିଦେଇଥାଏ, ଜାଣିଛ ନା? ତ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର କହିଲେ କୌଣସି ରୋଗୀକୁ ଯଦି ଶ୍ୱାସକ୍ରିୟାରେ ଅସୁବିଧା ହେଉଛି ତାହେଲେ ଏହି ଯନ୍ତ୍ରର ବ୍ୟବହାର କରାଯାଇଥାଏ। ଆମ୍ବୁଲାନ୍ସ ଗାଡ଼ି, ୟାକୁ ଆମେ ସମସ୍ତେ ଦେଖିଛୁ। ଏଇ ଦେଖ ଆମ୍ବୁଲାନ୍ସ ଗାଡ଼ି। ଗୁରୁତର ଅବସ୍ଥାରେ ଥିବା ରୋଗୀ ବା କୌଣସି ଜାଗାରେ ଦୁର୍ଘଟଣା ଘଟିଛି ଏବଂ ସେହି ସ୍ଥାନରେ ସେଇ ରୋଗୀଟି ଉଠିକି ଆସିପାରୁନାହିଁ, ତାହେଲେ ଏହି ଯାନରେ ସେହି ବ୍ୟକ୍ତିଙ୍କୁ ନେବା ଆଣିବା କରାଯାଏ। ତ ଏ ଥିଲା କେତେ ଗୁଡ଼ିଏ ଯନ୍ତ୍ରପାତି ବିଷୟର କାମ, ନାଇଁ କି? ତ ଏଗୁଡ଼ିକୁ ଆମେ ମନେ ରଖିବା ଏବଂ ନୋଟ୍କୁ ଆମେ ସମସ୍ତେ ଖାତାରେ ଲେଖିବା ଏବଂ ନୋଟ୍ ଗୁଡ଼ିକୁ ପଢ଼ିବା। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।